Hello dear students, LRP class 6ର science ବହିର ପ୍ରଥମ ଯେଉଁ ଦୁଇଟା ଚାପ୍ଟର ଦିଆହେଇଛି, ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ଓ ସମସ୍ତେ ଏକାପରି ନୁହନ୍ତି, ତାର ଆଜିକାର ଏହି ସେସନରେ ଆମେ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ଆଲୋଚନା କରିବା ଏବଂ ତାହାର ଉତ୍ତର ଲେଖିବା। ଦେଖ, ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି, କ ସ୍ତମ୍ଭରେ ଥିବା ଶବ୍ଦକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ଆମର ରହିଛି ଅଦା, ପତ୍ର, ମୂଳା, ଜଳୀୟ ବାଷ୍ପ ଏବଂ ଖ ସ୍ତମ୍ଭରେ ରହିଛି ଭଣ୍ଡାର ମୂଳ, ଉତ୍ସ୍ୱେଦନ, ସଞ୍ଚୟକାରୀ କାଣ୍ଡ, ଆଲୋକ ଶ୍ଳେଷଣ। ଅଦା ହେଉଛି ସଞ୍ଚୟକାରୀ କାଣ୍ଡ। ପତ୍ର ଆମର ଆଲୋକ ଶ୍ଳେଷଣରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ମୂଳା ହେଉଛି ଭଣ୍ଡାର ମୂଳ ଏବଂ ଆମର ଜଳୀୟ ବାଷ୍ପ ହେଉଛି ଜଳୀୟ ବାଷ୍ପ ଉତ୍ସ୍ୱେଦନ ପ୍ରକ୍ରିୟାରେ ବାହାରିଥାଏ। ଶିକ୍ଷଣ କାର୍ଯ୍ୟ 2 ରହିଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି ଦେଖ, ମାଟିରୁ ଡେସ୍ ଜଳ ଶୋଷଣ କରେ। କିଏ ଶୋଷଣ କରିଥାଏ? ମୂଳ। ତ ଆମର ଡେସ୍ରେ କ'ଣ ହେବ? ମୂଳ ହେବ। ଶୋଷିତ ଜଳକୁ ଡେସ୍ ପତ୍ର ପାଖକୁ ପଠାଏ, କାଣ୍ଡ ପତ୍ର ପାଖକୁ ପଠାଇଥାଏ। ଫଳ ଧରିବାରେ ଡେସ୍ ସାହାଯ୍ୟ କରେ, ଫୁଲ। ଗଛ ପାଇଁ ଡେସ୍ ଖାଦ୍ୟ ପ୍ରସ୍ତୁତ କରେ, ପତ୍ର। ଏଇଭଳି ଆମର ଶିକ୍ଷଣ କାର୍ଯ୍ୟ 2 ସରିଲା। ଏବେ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ସେଇଟା ରହିଛି ଖାଲି ଘରେ ଉତ୍ତର ଲେଖିବା। ଗଛକୁ କାହିଁକି ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? କାହିଁକି ଆମେ ଗଛକୁ ପୃଥିବୀର ଫ୍ରିଜ୍ ବୋଲି କହିବା? କାହିଁକି ନା ଗଛ ତାର ଖାଦ୍ୟ ତିଆରି ସମୟରେ ପରିବେଶକୁ ଜଳୀୟ ବାଷ୍ପ ତ୍ୟାଗ କରିଥାଏ, ଯାହାଫଳରେ ପୃଥିବୀ ପୃଷ୍ଠ ଥଣ୍ଡା ରହିଥାଏ। ତାପରେ ରହିଲା ଆମର ଶିକ୍ଷଣ କାର୍ଯ୍ୟ 4 ରହିଛି, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଖାଲି ଘରେ ଲେଖିବା। ଦେଖ, କେଉଁ ଗଛର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ? ଆମର ଅମୃତଭଣ୍ଡା, କଖାରୁ, କଲରା, ଏଇଭଳି ଆହୁରି ଗଛ, ଆମ୍ବ ରହିଛି। ତ ଏସବୁ ଗଛରୁ ଆମର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇଥାଏ? ଏଇଟା ଆମର ଫୁଲକୋବି ଏବଂ କଦଳୀ। କଦଳୀ ଗଛର ଫୁଲକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିକି ଖାଇଥାଉ। କଦଳୀ ଗଛର ଫୁଲକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ସଞ୍ଚୟକାରୀ କାଣ୍ଡ ହେଲା ଅଦା, ଆଳୁ। ଭଣ୍ଡାର ମୂଳ ଗାଜର, ମୂଳା। କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇଥାଏ? ବାଦାମ, ନଡ଼ିଆ ଏସବୁ ହେଉଛି ମଞ୍ଜି। ଏଥିରେକୁ ଆମେ ମଞ୍ଜିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଶିକ୍ଷଣ କାର୍ଯ୍ୟ 5 ରହିଛି, ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଖରେ ଟିକ୍ ଚିହ୍ନ ଦେବା ଓ ଭୁଲ ଉକ୍ତିରେ କ୍ରସ୍ ଚିହ୍ନ ଦେବା। ଅଧିକ ଗଛ ଥିବା ସ୍ଥାନରୁ ମୃତ୍ତିକା କ୍ଷୟ ହୁଏ ନାହିଁ, ଏଇଟା ଠିକ୍ ଅଛି, ତ ଆମେ ଟିକ୍ ଚିହ୍ନ ଦେବା। ଗଛ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରେ, ଏଇଟା ମଧ୍ୟ ଠିକ୍ ରହିଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗଛ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ, ଏଟା ମଧ୍ୟ ଠିକ୍ ଅଛି, ତ ଟିକ୍ ଚିହ୍ନ ଦେଇଦେବା। ଅମରପୋଇ ପତ୍ରରୁ ନୂଆ ଗଛ ସୃଷ୍ଟି ହୁଏ, ଏଟା ମଧ୍ୟ ଠିକ୍ ରହିଛି। ଗଛର ପତ୍ର ଗଛକୁ ମାଟିରେ ଦୃଢ଼ ଭାବରେ ଜାବୁଡ଼ି ଧରିଥାଏ, ଏଟା ଭୁଲ ରହିଛି। ଗଛର ପତ୍ର ନୁହେଁ, ଗଛର ମୂଳ ଯେଉଁ ରହିଛି, ଚେର ଯେଉଁ ରହିଛି, ତାହା ଗଛକୁ ମାଟିରେ ଦୃଢ଼ ଭାବରେ ଜାବୁଡ଼ି ଧରିଥାଏ। ନେକ୍ସଟ ରହିଛି, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ କାହିଁକି? କାହିଁକି ନା ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରିପାରୁଥିବାରୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ସେଇଭଳିଆ ଆଉ ଗୋଟିଏ କ୍ୱେଶ୍ଚନ୍ ରହିଛି କି ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ କାହିଁକି? କାହିଁକି ନା ତାର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥାଏ। ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ, ସେଥିପାଇଁ ସେ ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଇଁଥାଏ। ତାପରେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 7କୁ। ମାଛର ବିଭିନ୍ନ ଅଂଶର ନାମ ଖାଲି ଘରେ ଲେଖିବା। ଯେପରି ତାର ଦେଖ ଗୋଟିଏ ଦିଆହେଇଛି, ଆଖି ଦିଆହେଇଛି, ଆଉ କ'ଣ ରହିଛି? ତାର ଡେଣା ରହିଛି, ତାର ଲାଞ୍ଜ ରହିଛି, ତାର ଗାଲିସି ରହିଛି, ଏସବୁ ଆମେ ଲେଖିପାରିବା। ତାପରେ ଶିକ୍ଷଣ କାର୍ଯ୍ୟ 8ରେ ରହିଛି, ଶୂନ୍ୟସ୍ଥାନ ପୂରଣ କର। ମାଛ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ମାଛ ଗାଲିସି ସାହାଯ୍ୟରେ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଓଟ ପିଠିରେ ଥିବା ଡେସ୍ରେ ଖାଦ୍ୟ ସଞ୍ଚିତ ହୋଇଥାଏ। ଓଟ ପିଠିରେ ଥିବା କୁଜ। ଠେକୁଆ ତାର ଡେସ୍ ଦ୍ୱାରା ବହୁତ ଦୂରର ଶବ୍ଦକୁ ଶୁଣିପାରେ। ତାର ଯେଉଁ କାନ ରହିଛି, ଲମ୍ବା ଲମ୍ବା କାନ ରହିଛି, ତା ଦ୍ୱାରା ସେ ବହୁତ ଦୂରର ଶବ୍ଦକୁ ଶୁଣିପାରେ। ପକ୍ଷୀର ଡେସ୍ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ପକ୍ଷୀର ଡେଣା ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ପତ୍ର ତାର ପୃଷ୍ଠରେ ଥିବା ଡେସ୍ ଦ୍ୱାରା ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ। ତାର ଯେଉଁ ଛିଦ୍ର ରହିଛି ବା ତାକୁ ସ୍ପୋର କୁହନ୍ତି, ସେ ତାହା ଦ୍ୱାରା ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିଥାଏ। ନେକ୍ସଟ ଶିକ୍ଷଣ କାର୍ଯ୍ୟରେ ରହିଛି, ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଖରେ ଟିକ୍ ଚିହ୍ନ ଦେବା ଓ ଭୁଲ ଥିବା ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ମାଛ ପାଟି ବାଟେ ଶ୍ୱାସକ୍ରିୟା କରେ, ଏଟା ଆମର ଭୁଲ ରହିଛି, ତାର ଗାଲିସିସ୍ ଦ୍ୱାରା କରିଥାଏ। ବାଘର ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ତାକୁ ଶିକାର କରିବାରେ ସାହାଯ୍ୟ କରେ, ଏଟା ଠିକ୍ ରହିଛି। ମରୁଭୂମିରେ ଥିବା କଣ୍ଟା ଗଛକୁ ଓଟ ଖାଇଥାଏ, ଠିକ୍ ରହିଛି। ମାଙ୍କଡ଼ର ସବୁ ଆଙ୍ଗୁଳି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁପାରେ, ଏଟା ମଧ୍ୟ ଠିକ୍ ଅଛି। ସେଥିପାଇଁ ସେ ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଇଁଥାଏ, ଉପରେ ଆମେ କଲେ। ବହୁ ଉଚ୍ଚରେ ଚିଲ ଉଡ଼ିଲେ ମଧ୍ୟ ସେ ଖାଦ୍ୟକୁ ସହଜରେ ଦେଖିପାରେ, ଏଟା ମଧ୍ୟ ଠିକ୍ ରହିଛି। ଶିକ୍ଷଣ କାର୍ଯ୍ୟ 10ରେ ଦେଖ ରହିଛି, ଆସ ଚିନ୍ତା କରି ଲେଖିବା। ଠେକୁଆ କିପରି ଶତ୍ରୁ କବଳରୁ ନିଜକୁ ରକ୍ଷା କରେ? ଠେକୁଆର ଲମ୍ବା କାନ ତାକୁ ବହୁ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ, ଯାହାଫଳରେ ସେ ତାର ଶତ୍ରୁ ପାଖରୁ ନିଜକୁ ରକ୍ଷା କରିପାରେ। ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? କାହିଁକି ନା ମାଛ ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରିକି ବଞ୍ଚିଥାଏ, କିନ୍ତୁ ଯଦି ଆମେ ତାକୁ ପାଣିରୁ ବାହାରକୁ ନେଇ ଆସିବା, ସେ ଅମ୍ଳଜାନ ଗ୍ରହଣ କରିପାରିବ ନାହିଁ, ତେଣୁ ସେ ମରିଯାଏ। ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିବା ନାହିଁ କାହିଁକି? କାହିଁକି ନା ଆମେ ଜଳରେ ଯେଉଁ ଦ୍ରବୀଭୂତ ଅମ୍ଳଜାନ ରହିଛି ତାକୁ ଗ୍ରହଣ କରିପାରିବା ନାହିଁ, ତେଣୁ ଆମେ ମରିଯିବା। ତ ଏଇଠି ଆମର ଆଜିକାର ପ୍ରଥମ ଚାପ୍ଟରଟି ସରିଲା। ଏ ଚାପ୍ଟରଟି ତୁମକୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବ ଏବଂ ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ।